ଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି। ଧର୍ମ୍ୟାଦ୍ଧି ଯୁଦ୍ଧଶ୍ରେୟୋ ନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଯଦୃଚ୍ଛୟା ଚାପପନ୍ନଂ ସ୍ୱର୍ଗଦ୍ୱାରମପାବୃତम्। ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶम्। ତେବେ ନିଜର ଧର୍ମ କାରଣରୁ ତୁମ୍ଭର ମଧ୍ୟ ଭୟ କରିବାର କାରଣ ନାହିଁ। ଯେହେତୁ ଯେ କ୍ଷତ୍ରିୟ, ସେମାନଙ୍କ ପକ୍ଷେ ଧର୍ମଯୁଦ୍ଧଠାରୁ ବଳି କଲ୍ୟାଣକର ତଥା ମହତ୍ କର୍ତ୍ତବ୍ୟ ମଧ୍ୟ କିଛି ନାହିଁ। ହେ ପାର୍ଥ, ନିଜ ଦ୍ୱାରା ସମ୍ଭବ ହୋଇଥିବା ଏପରି ଉନ୍ମୁକ୍ତ ସ୍ୱର୍ଗଦ୍ୱାର ରୂପକ ଯୁଦ୍ଧକୁ କେବଳ ଭାଗ୍ୟବାନ କ୍ଷତ୍ରିୟମାନଙ୍କର ଭାଗ୍ୟରେ ହିଁ ପ୍ରାପ୍ତି ହୋଇଥାଏ। ଜଗତେ ଚଳିବାର ପାଇଁ ଅନେକ ବିଧାନ ଅଛଇ। ନିଜର କୁଳ ଧର୍ମ ଚିନ୍ତି ବିଚାରେ କର ଦ୍ୱାର ସ୍ଥିତି। ନିବୃତ୍ତ ହୋଇବା ଯୁଦ୍ଧର ଉଚିତ ନୁହଇ ତୁମ୍ଭର। ଧର୍ମଯୁଦ୍ଧରୁ ହୋଇ ଅନ୍ୟ କ୍ଷତ୍ରିୟ।